ଦେଶ ଯେତେବେଳେ ପରାଧୀନ ଥିଲା, ଇଂରେଜ ମାନେ, ବ୍ରିଟିଶ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଦମ୍ଭ ଦେଖାଉଥିଲେ ଯେ ଆମେ ଭାରତକୁ ଶାସନ ବ୍ୟବସ୍ଥା ଦେଲୁ, ଭାରତୀୟ ଲୋକମାନଙ୍କୁ ଶାସନ ପ୍ରଣାଳୀ ଜଣା ନାହିଁ, ଆମେ ଶାସନ ଦେଲୁ। ସେ ଭଳିଆ ଦଳେ ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧି ମାନେ ଆମ ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇବାର ଅପଚେଷ୍ଟା କରୁଛନ୍ତି। ମୋର ଆରୋପ, ଇଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ଅପରାଧିକ କେସ୍ ଚାଲୁଛି। ଡଜନ ଡଜନ ବିଧାୟକ ମାନଙ୍କ ନାଁରେ ଗଭୀର ସଙ୍ଗୀନ ଅପରାଧର। ଆପଣଙ୍କର ଏ ଅଞ୍ଚଳର ନୃଶଂସ ବିଧାୟକ, ମୁଁ ପାଇଁ ଶବ୍ଦ ଲଗେଇବି, ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି। ଆମେ ଓଡ଼ିଶା ତିଆରି କରିବା, ସାହସୀ ଓଡ଼ିଶା ତିଆରି କରିବା। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ତାଣ୍ଡବ ହବ, ଭୋଟର ତାଣ୍ଡବ ହବ, ବାଲଟ ପେପରର ତାଣ୍ଡବ ହବ, ଇଲେକ୍ଟ୍ରିକ ଭୋଟିଂ ମେସିନର ତାଣ୍ଡବ ହବ। ଯେଉଁମାନେ ଶାସନ ଅଧିକାରରେ ବସିକି ଗରିବ ଲୋକର ଅପେକ୍ଷାକୁ ପରିହାସ କରୁଛନ୍ତି, କହୁଛନ୍ତି ଯେ ଆମେ ବଡ଼ ବଡ଼ ହସ୍ପିଟାଲ ବନେଇଛୁ, ବଡ଼ ବଡ଼ ହସ୍ପିଟାଲ ବନେଇଛୁ। ମୁଁ ଆଜି ରାଜଧାନୀରୁ ଏଇଠିକି ଆସିଲା ବେଳେ ମୁଁ ଗତ କିଛି ଦିନ ପୂର୍ବରୁ କହିଥିଲି, ରାଜ୍ୟ ସରକାରଙ୍କର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଶାସନ ପ୍ରଣାଳୀର ସ୍ୱାସ୍ଥ୍ୟ ସେବାର ଉପଲବ୍ଧି ଖବର କାଗଜରେ ଅଛି, ହୋର୍ଡିଂରେ ଅଛି, ବିଜ୍ଞାପନରେ ଅଛି। ମୁଁ ଆଜି ଦୋହରାଇବା ପାଇଁ ଚାହୁଁଛି। ଗୋଟିଏ ପଟେ ମୁଁ ଅଳ୍ପ ତଥ୍ୟ ଦେଇଛି, ଓଡ଼ିଶାର ନବଜାତ ଶିଶୁର ଓଜନ, ଉଚ୍ଚତା, ପୁଷ୍ଟିହୀନତା, ନବଜାତ ଶିଶୁ ହଉ, ଗର୍ଭବତୀ ମା ହଉ, ତାର ତଥ୍ୟ ମୁଁ ଦେଲି। ମୋର ଅଧିକାର ନାହିଁ, ମୁଁ ଏତେ ଅହଙ୍କାରୀ ନୁହେଁ, ମୁଁ ସାମାନ୍ୟ ଓଡ଼ିଆ ଲୋକ, ମୁଁ କାହାକୁ ନାଲି ଆଖି ଦେଖେଇ ପାରିବି ନାହିଁ। କିନ୍ତୁ କେହି କେବେ ଓଡ଼ିଆ ଲୋକର ଆତ୍ମବିଶ୍ୱାସକୁ ଧକ୍କା ପହଞ୍ଚିବା ପାଇଁ ଚେଷ୍ଟା ନ କରିବା ଉଚିତ। ଓଡ଼ିଆ ଲୋକ ଚୁପ୍ ରହିପାରେ, ଓଡ଼ିଆ ଲୋକ ବଡ଼ ପାଟିଆ ହେଇନପାରେ, ବାହାଦୁରିଆ ହେଇନପାରେ, କିନ୍ତୁ ସତ କେବେ ଲୁଚି ରହିବ ନାହିଁ। ମୁଁ ଯଦି ମାହାଙ୍ଗା ଅଞ୍ଚଳରେ ପଚାରିବି, ଭାଇମାନେ, ନିଶ୍ଚିନ୍ତ କୋଇଲି ପିଏଚସି ଅଛି ନା? ନିଶ୍ଚିନ୍ତ କୋଇଲିରେ public health primary health centre ଅଛି? ଏଇଠି ସେଣ୍ଟର ଅଛି ନା ନାହିଁ? ଡାକ୍ତର ଅଛନ୍ତି ଏଇଠି? ଡାକ୍ତର ଅଛନ୍ତି? ଅସୁରେଶ୍ୱରରେ ଡାକ୍ତର ଅଛନ୍ତି? ଜୟପୁରରେ ଡାକ୍ତର ଅଛନ୍ତି? ମାହାଙ୍ଗାରେ ଡାକ୍ତର ଅଛନ୍ତି? ବାସୁଦେବପୁରରେ ଡାକ୍ତର ଅଛନ୍ତି? ଆଜି ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହାନ୍ତି। ମୁଁ କିଛି ବନ୍ଧୁ ମତେ ଗୋଟିଏ ତଥ୍ୟ ଏ ଅଞ୍ଚଳରୁ ପଠେଇଥିଲେ, ମୁଁ ଟିକେ ଆପଣଙ୍କ ଆଗରେ ତାକୁ ପଚାରିବା ପାଇଁ ଚାହୁଁଛି, ସେ ତଥ୍ୟଟା ଏଇଠି ସତ ନା ନାହିଁ? ବନ୍ଧୁଗଣ, ଏଇଠି ଛତ୍ର ତୋଟେଇ ସାଇ ଆରୋଗ୍ୟ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ ସେଣ୍ଟର ଅଛି, ପାଗାରେ ଶୋଭା ନର୍ସିଂହୋମ ଅଛି। ଏମାନେ ବି ସେ 700 ବାଲା ତାଲିକାରେ ଅଛନ୍ତି। ଯୋଉମାନେ ଦମ୍ଭ ଦେଇକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ବଡ଼ ହସ୍ପିଟାଲକୁ ପଠାଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ସୈଦ୍ଧାନ୍ତିକ ପ୍ରଶ୍ନ ଉଠେଇବା ପାଇଁ ଚାହେଁ, ମାହାଙ୍ଗା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସାଲେପୁରରେ ଡାକ୍ତର ନାହାନ୍ତି, ନିଶ୍ଚିନ୍ତ କୋଇଲିରେ ଡାକ୍ତର ନାହାନ୍ତି, ବାସୁଦେବପୁରରେ ଡାକ୍ତର ନାହାନ୍ତି, କିନ୍ତୁ ଆରୋଗ୍ୟ ହସ୍ପିଟାଲ ହଉ, ସୋଭା ହସ୍ପିଟାଲ ହଉ, ଏଇଠି ମିଛ ବିଲ୍ କରିକି ଓଡ଼ିଶାର ରାଜକୋଷକୁ ଲୁଟିବା ଷଡ଼ଯନ୍ତ୍ର ହଉଛି। ଏମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଧରା ପଡ଼ିଥିବା, ମୁଁ ତ ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିକି କହିବା ପାଇଁ ଚାହୁଁଛି, ଓଡ଼ିଆ ଲୋକଙ୍କର କଷ୍ଟ ଅର୍ଜିତ ପଇସାକୁ ଆମେ କଣ ଏମିତି ଲୁଟ କରିବା ପାଇଁ ଦେବା? ଦେଶ ଯେତେବେଳେ ପରାଧୀନ ଥିଲା, ଇଂରେଜ ମାନେ, ବ୍ରିଟିଶ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଦମ୍ଭ ଦେଖାଉଥିଲେ ଯେ ଆମେ ଭାରତକୁ ଶାସନ ବ୍ୟବସ୍ଥା ଦେଲୁ, ଭାରତୀୟ ଲୋକମାନଙ୍କୁ ଶାସନ ପ୍ରଣାଳୀ ଜଣା ନାହିଁ, ଆମେ ଶାସନ ଦେଲୁ। ସେ ଭଳିଆ ଦଳେ ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧି ମାନେ ଆମ ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇବାର ଅପଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ବିବେକାନନ୍ଦ କହିଥିଲେ, ପରାଧୀନ ଦେଶରେ ଯୁବକମାନଙ୍କୁ ଆହ୍ୱାନ କରିକି କହିଥିଲେ, ହେ ଯୁବକ ବନ୍ଧୁମାନେ, ଦେଶ ଆଜି ପରାଧୀନ ଅଛି, ସବୁ କାମକୁ ଛାଡ଼, ଫୁଟବଲ ଖେଳ, ଫୁଟବଲ ଖେଳ, ଖେଳୁଆଡ଼ ମନୋବୃତ୍ତି ତିଆରି କର, ଟିମ୍ ତିଆରି କର, ଲଢ଼େଇ କର ଇଂରେଜ ସରକାର ସାଙ୍ଗରେ।